ସରକାରୀ ପିଅନ ପଦବୀରେ ସିଧା ନିଯୁକ୍ତି ରହୁଛି, ଯାହା ପାଇଁ ଯଦି ଆପଣ ଯୋଗ୍ୟତା ଦଶମ ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଦରମା ଦେଖନ୍ତୁ, 16,880 ଟଙ୍କା, ଭଲ ସାଲାରୀ ଅଛି। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ଏବଂ କୌଣସି ଫିଜ୍ ଦେବାର ନାହିଁ। କଲେକ୍ଟର ଅଫିସରେ ଆପଣମାନେ ନିଯୁକ୍ତି ପାଇବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଯେଉଁମାନେ ଅଫଲାଇନ୍ ବିଜନେସ୍, ଯାହା ହେଲା ଦୋକାନ, ବ୍ୟବସାୟ ସଂସ୍ଥା, ସ୍କୁଲ, କଲେଜ, ସର୍ଭିସ୍ ଏବଂ କମ୍ପାନୀର, ଯଦି ଆପଣମାନେ ଅନଲାଇନ୍କୁ ନେବାକୁ ଚାହୁଁଛନ୍ତି ୱେବସାଇଟ୍ ମାଧ୍ୟମରେ ଏବଂ ଆପ୍ ମାଧ୍ୟମରେ, ତାହେଲେ ଆମ କମ୍ପାନୀରେ ଆପଣମାନେ ୱେବସାଇଟ୍ ଏବଂ ଆପ୍ ମଧ୍ୟ ତିଆରି କରିପାରିବେ। ସବୁଠୁ ବ୍ୟୁଟିଫୁଲ୍ ଏବଂ କମ୍ ପ୍ରାଇସ୍ରେ ଆପଣମାନେ ଆପ୍ ତିଆରି କରିପାରିବେ। ଯେଉଁମାନଙ୍କୁ ୱେବସାଇଟ୍ ଏବଂ ଆପ୍ ତିଆରି କରିବାର ଅଛି, ତାହେଲେ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କୁ ଆପ୍ ଏବଂ ୱେବସାଇଟ୍ ତିଆରି କରିଦେବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନିଯୁକ୍ତି ରହୁଛି Office of the Collector job ବା ଓଡ଼ିଶା ଜବ୍ 2021। ତ ଦେଖନ୍ତୁ, ଅର୍ଗାନିଜମ୍ ନେମ୍ ରହୁଛି Office of the Collector recruitment। ଏଠି କେଉଁ ପୋଷ୍ଟ? ଏଠି ଟେକ୍ନିସିଆନ୍, ଏଠି ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ Clerk cum Accountant, Assistant Librarian, Laboratory Attendant ଏବଂ ପିଅନ୍ ପୋଷ୍ଟ ଏଠି ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡ, ଯଦି ମୁଁ କହିବି ଟୋଟାଲ୍ ଉପରେ ଦେଖନ୍ତୁ, ଏଠି 15 ଗୋଟି ବଡ଼ ପଦବୀ ଭ୍ୟାକେନ୍ସି ରହୁଛି, ଯାହାକୁ ଅଲ୍ ଓଭର୍ ଓଡ଼ିଶା ସମସ୍ତେ ଆପ୍ଲାଏ କରିବେ। ଜବ୍ର କ୍ୟାଟେଗୋରୀ ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍, କୌଣସି ପ୍ରାଇଭେଟ୍ ଜବ୍ ନୁହଁ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଏହାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହା ହେଲା ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ରଖାଯାଉନି, କେବଳ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସାଲାରୀ ଦେଖନ୍ତୁ, ଏଠି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସାଲାରୀ ରଖାଯାଇଛି। 8,070ଠୁ ଆରମ୍ଭ କରିକି 16,880 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କ ଦରମା ରଖାଯାଇଛି। କେଉଁ ପୋଷ୍ଟରେ କେତେ ସାଲାରୀ ଅଛି, ସମ୍ପୂର୍ଣ୍ଣ ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ। ସେଠି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିପାରିବେ, ଯାହାର ଲିଙ୍କ୍ ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆପ୍ଲିକେସନ୍ର ଫିସ୍ ଦେଖନ୍ତୁ, ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟକୁ ପ୍ରଥମେ ଭିଜିଟ୍ କରନ୍ତୁ, ଦେନ୍ ଆପଣ ଜାଣିବେ। ହୁ can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଜବ୍ର ଲୋକେସନ୍ କେଉଁଠି ରହିବ। ଏହାକୁ ଅଲ୍ ଓଭର୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ, କିନ୍ତୁ ଜବ୍ର ଲୋକେସନ୍ ରହୁଛି ବାଲେଶ୍ୱରରେ। How to apply? Register post ଏବଂ ସ୍ପିଡ୍ ପୋଷ୍ଟ। ତ ଆଡ୍ରେସ୍ ଦେଖନ୍ତୁ, କେଉଁ ଆଡ୍ରେସ୍କୁ ଆପଣମାନେ ରେଜିଷ୍ଟର ପୋଷ୍ଟ କରିବେ। The District Welfare Officer, Balasore, Airport, Balasore, District Balasore, PIN 756001। ଏଠିକୁ ଆପଣମାନଙ୍କ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବାର ଅଛି। ଗୋଟିଏ ଏନଭଲପ୍ ଭିତରେ ସବୁ ଡକୁମେଣ୍ଟ, ଯାହା ହେଲା ଆପଣଙ୍କର ମାର୍କସିଟ୍ର ଜେରକ୍ସ ହେଉଛି, ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ର ଜେରକ୍ସ ହେଉଛି, ଦେନ୍ ଆଧାର କାର୍ଡ଼ ଜେରକ୍ସ ହେଉଛି ଏବଂ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋକୁ ଗୋଟିଏ ଏନଭଲପ୍ ଭିତରେ ଭରିକି ଆପଣଙ୍କୁ ଏଇ ଆଡ୍ରେସ୍କୁ ସେଣ୍ଡ କରିଦେବାର ଅଛି। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଓନ୍ଲି 7 ଆଣ୍ଡ ଅବଭ୍। ଯେଉଁମାନେ ପିଅନ୍ ପୋଷ୍ଟ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ସପ୍ତମ ପାସ୍ ଦରକାର ଏବଂ ଯେଉଁମାନେ ଟିଚିଂ ପୋଷ୍ଟ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ 10thରୁ ପ୍ଲସ୍ ଦରକାର ପଡ଼ୁଛି। ମିନିମମ୍ ବୟସ ସୀମା ଦେଖନ୍ତୁ, 21 ଏବଂ ମାକ୍ସିମମ୍ 32 ବର୍ଷ। ସମସ୍ତେ ଏହାକୁ ଆବେଦନ କରିବେ। ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯାହା 8/3/2021ରେ ଏବଂ ଲାଷ୍ଟ ଡେଟ୍ ରଖାଯାଇଛି 22/3/2021। ତା ମଧ୍ୟରେ ଆପଣମାନେ ଏହାକୁ ଆବେଦନ କରନ୍ତୁ। ଅଧିକ ଜାଣିବାକୁ ଚାହୁଁଥିଲେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଯଦି ଆପଣମାନେ ନୋଟିଫିକେସନକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ପ୍ରଥମେ ନୋଟିଫିକେସନକୁ ଡାଉନଲୋଡ଼ କରନ୍ତୁ, ଦେନ୍ ତାହାକୁ ଡିଟେଲ୍ସ ପଢ଼ନ୍ତୁ ଏବଂ ଏହାକୁ ଆବେଦନ କରନ୍ତୁ। ଫ୍ରେଣ୍ଡ, ଏଇଟା ଥିଲା Office of the Collector Balasore ପକ୍ଷରୁ। ଏଇଟା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଚାକିରି, କୌଣସି ଫେକ୍ ଜବ୍ ନୁହେଁ। ନିହାତି ଭାବରେ ନୋଟିଫିକେସନକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ ଏବଂ ଏହାକୁ ଆବେଦନ କରନ୍ତୁ। ଫ୍ରେଣ୍ଡ, ଏଇଟା ଥିଲା ଆଜିର ନିଯୁକ୍ତି। ଯଦି ଆପଣମାନଙ୍କୁ ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିକୁ ଯେପରି ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।